ହଁ, କିଆଡ଼େ କାଳିଆ ଭାଇ?
ହଁ ଭାଇ।
ଏ ମନେ ପଡ଼ିଲା।
କି କରବା, ଏତେ ଦିନ ପରେ ମୁଁ ବାହାରକୁ ଚାଲି ଯାଇଥିଲି। ବାହାରେ ଚାକିରି ବାକିରି କରି ପଇସା ରୋଜଗାର କରିକି ମୁଁ ପୁରା ଅମୀର ଆଦମୀ ପାଲଟି ଯାଇଛି। ତୁ କେମିତି ଅଛୁ ଭାଇ?
ମୁଁ ଅଛି। ସେନ ତୁ କି କହିଥିଲୁ ମତେ? ମୋର ପାଖରେ ଗାଡ଼ି, ବ୍ୟାଙ୍କ ବାଲାନ୍ସ। ମୋର ପାଖରେ କି ଅଛି ଜାଣିଛୁ ନା? ମା ଅଛି। ମୁଁ କୁହେ ଗାଉଁଲି ଲୋକ, ଆରେ ଢେମଣା ବୁଲି ବୁଲି ତୁ ସେଇ ଅଗଣା ହେଲା। ଆଜି କି ପାଇଁ ଦୌଡ଼ି ଆସିଛୁ ଗାଁକୁ? ଆଁ? କାହିଁକି?
ଆରେ ଭାଇ, ମନେ ପଡ଼ିଗଲା ସେଇ ଗାଁ କଥା, ତୋ କଥା ମନେ ପଡ଼ିଗଲା। ମୋର ସେଇ ସାଙ୍ଗଟା କେମିତି ଅଛି ବଳିଆ, ସେଥିପାଇଁ ମୁଁ ଆଜି ତୋ ପାଖକୁ ଧାଇଁ ଆସିଛି ଭାଇ। ଆଜି ମୁଁ ଜାଣିପାରିଛି ସେ ସହରର ଚାକଚକ୍ୟରେ କିଛି ନାହିଁ, ଏଇ ଗାଁ ମାଟି, ଏଇ ଗାଁ ମାଟିରେ ସବୁ ଅଛି। ଧନ୍ୟ ତୁ ବଳିଆ, ଏଇ ଗାଁରେ ଚାଷ କରି ତୁ ଆଜି ଯେଉଁ ସୁନାମ ଅର୍ଜନ କରିଛୁ, ତାହା ଆଜି ମୁଁ ଦେଖିକି ଭାରି ଖୁସିରେ ଭାଇ। ଆଜି ମୁଁ ବାହାରକୁ ଯାଇ ଯେଉଁ ଦୁଃଖରେ ଫେରି ଆସିଛି, ତାହା ତୋତେ କହିଲେ ସରିବନି। ତେଣୁ ଏଇ ଗାଁ ମାଟିରେ ସବୁ ଅଛି ଭାଇମାନେ। ଆଜି ଦେଖ ଏଇ ମୋ ସାଙ୍ଗ ବଳିଆକୁ, ଏଇ ଗାଁ ମାଟିରେ ଚାଷ କରି ସେ ଯେଉଁ ଖୁସିରେ ଅଛି, ମୁଁ ସେଇ ସହରର ଚାକଚକ୍ୟରେ ସେ ଖୁସି ନାହିଁ। ତେଣୁ ଭାଇ, ଆମେ ସମସ୍ତେ ଆସି ଆଜି ଗୋଟିଏ ଶପଥ ନେବା, ଏଇ ଗାଁ ମାଟିରେ ଚାଷ କରି ଆମେ ଏଇ ଦେଶକୁ ଆମର ଉନ୍ନତି ପଥକୁ ନେଇଯିବା। ଜୟ ଯବାନ, ଜୟ କିଷାନ। ନା କ'ଣ କହୁଛୁ ଭାଇ?
କାଳିଆ ଭାଇ, ମୁଁ ଆଜି ତୋ ପାଇଁ ଆଜି ଖୁସିରେ କାନ୍ଦୁଛି ଭାଇ। ମୋ ଗାଁକୁ ଫେରି ଆସିଛୁ, ସେଇଟା ମୋ ପାଇଁ, ମୋ କାଳିଆ ଭାଇ ମୋ ଗାଁକୁ ଫେରି ଆସିଛୁ।
ଠିକ ଅଛି ଭାଇ।
ଆଜ୍ଞା ନମସ୍କାର କାଳିଆ।
ନମସ୍କାର।
ବଳିଆ, ଏମିତି କଥା, ମାଟି ମାକୁ ଭଲ ପାଆନ୍ତୁ ଆଉ ଆମକୁ ଟିକେ ଟିକେ ଠିଚୁଂ କରନ୍ତୁ। ଇଏ କାଳିଆ, ମୁଁ ବଳିଆ, ଏତିକି କହି ରହୁଛୁ ଆଜ୍ଞା। ଜୟ ମା ଭଗବତୀ।
ରହିଲି, ଦେଖା ହବ ଆଉ ଗୋଟେ ଏପିସୋଡକୁ ନୂଆ content ରେ।
ଆଉ ଗୋଟେ ନେକ୍ସଟ ଏପିସୋଡକୁ। ଇଏ କାଳିଆ ଭାଇ, ମୁଁ ହଉଛି ବଳିଆ ଭାଇ।
ନୂଆ କଣ୍ଟେଣ୍ଟକୁ ଅପେକ୍ଷା କରନ୍ତୁ। ଆପଣଙ୍କର ମନୋରଞ୍ଜନ ପାଇଁ ଆମେ ଦୁଇ ଜଣ ପୁରା ପ୍ରସ୍ତୁତ।
ଦି ଜଣ ଅଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ସାଇନାଥାୟ ନମ।
ଏଇଟା କାଟବା ନାହିଁ, ଟିକେ ଅଡୁଆ।
ଆଉ ତମକୁ ଆଣବା।